ଆସୁଛି ରଙ୍ଗର ପର୍ବ ହୋଲି। ସବୁଠି ଉତ୍ସବର ମାହୋଲ। ଫଗୁଣର ଫଗୁରେ ରଙ୍ଗୀନ ହେବା ପାଇଁ ଚାରିଆଡ଼େ ପ୍ରସ୍ତୁତି। ରଙ୍ଗୀନ ଲାଗୁଛି ବଜାର। ବଜାରମାନଙ୍କରେ ହୋଲି ରଙ୍ଗର ବିଭିନ୍ନ ପ୍ରକାର ପସରା ଦେଖିବାକୁ ମିଳୁଛି। ବିଭିନ୍ନ ଦେଶୀ ବିଦେଶୀ ରଙ୍ଗ ସାଙ୍ଗକୁ ହର୍ବାଲ ରଙ୍ଗର ଚାହିଦା ବଢ଼ିଛି। ଏଥିସହିତ ବିଭିନ୍ନ ପ୍ରକାର ପିଚକାରୀ, ମୁଖା ଖେଳନା ସହ ଭଳିକି ଭଳି ରଙ୍ଗ ଖେଳ ସାମଗ୍ରୀ ଚଳିତ ବର୍ଷ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ବଜାର ଚାହିଦାକୁ ଦେଖି ଚଳିତ ବର୍ଷ ରଙ୍ଗ ଏବଂ ସାମଗ୍ରୀ ଦାମ ସେତେ ବେଶୀ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ରାସାୟନିକ ରଙ୍ଗ ବ୍ୟବହାରକୁ ମନା କରାଯାଇଥିବା ବେଳେ ଏବେ ହର୍ବାଲ ରଙ୍ଗ ପ୍ରତି ଗ୍ରାହକମାନଙ୍କର ଆକୃଷ୍ଟ ବଢ଼ୁଛି। ଏହି ଦୋଳ ଏବଂ ହୋଲି ପର୍ବ ପାଇଁ ରଙ୍ଗ ବ୍ୟବସାୟ ପୂରା ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ଦୋକାନରେ ଭିଡ଼ ଜମାଇଲେଣି ପିଲାଠାରୁ ବୁଢ଼ା। ବ୍ୟବସାୟୀମାନେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆଶାବାଦୀ ଅଛନ୍ତି।
ଭଲ ଭଲ ହର୍ବଲର ରଙ୍ଗ ସବୁ, ସାଇଡ଼୍ ଇଫେକ୍ଟ ରଙ୍ଗ ସବୁ ଆସିଛି। ଲୋକଙ୍କର ଲଗେଇଲେ, ଅଭିର ଲଗେଇଲେ କିଛି ଇଫେକ୍ଟ ହେବନି। ଭଲ ଭଲ ଜିନିଷ ଆସିଛି, ଭଲ ଭଲ ଗନ୍ ବି ଆସିଛି। ଦୋକାନରେ ସବୁ ଲୋକ ବି ନେଉଛନ୍ତି, ବେପାର କରୁଛନ୍ତି। ବେପାର ବି ଠିକ୍ ହିସାବରେ ହେଉଛି। ଆମେ ବି ଦେଉଛୁ ଲୋକଙ୍କୁ, ସକ୍ସେସଫୁଲ୍ ହେଉଛି, ଦେଖିକି ଦେଉଛୁ। ଲୋକ ଆଉ ଯେ ଜାଣିନାହାନ୍ତି ଯେ ଯେଉଁ ଡୁପ୍ଲିକେଟ୍ ରଙ୍ଗ ଲଗେଇଲେ ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ଏଠି ସାଇଡ଼୍ ଇଫେକ୍ଟ ନାହିଁ। ଲୋକ ବି ଦେଖିକି ନେଉଛନ୍ତି। ପ୍ୟାକେଟ୍ ବି ଲେଖା ହେଇଛି ହର୍ବଲ କମ୍ପାନୀ ବି। ଆମକୁ herbal company, total all in all herbal. ବହୁତ ଗହଳି ଅଛନ୍ତି। ଆଉ 2 ଦିନ ଅଛି, ବେପାର ଭଲ ହେବ। ବର୍ତ୍ତମାନ ବେପାର ଟିକେ ସ୍ଲୋ ଅଛି 3 ଦିନ। ଆଉ 2 ଦିନ ପରେ ବେପାର ବହୁତ ହେବ। ଆମେ ଦେଇପାରିବୁନି ରଙ୍ଗ, ଏତେ ବେପାର ହେବ। ଆମେ 10 ବର୍ଷ ହେଲା ପରେ ଆମେ ଜାଣିଛୁ, 2 ଦିନ ପରେ ଭଲ ବେପାର ହେବ।
ସେପଟେ ହୋଲି ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ବୋଲି ପ୍ରେସ୍ମିଟ୍ କରି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ଉପରେ ମଧ୍ୟ କଟକଣା ଲଗାଇଛି ପୋଲିସ। ହୋଲି ଦିନ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସବୁ ଗାଧୁଆ ଘାଟରେ ପୋଲିସ ସହ ଅଗ୍ନିଶମ କର୍ମଚାରୀ ରହିବେ। ରାସ୍ତା ଉପରେ ହୋଲି ଖେଳି ଗହଳି କଲେ ମଦୁଆଙ୍କୁ ପିସିଆର ଉଠାଇ ନେବ। ଏଥିସହିତ କେମିକାଲ ରଙ୍ଗରେ ହୋଲି ନ ଖେଳି କେବଳ ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ହୋଲି ଖେଳିବା ସମୟରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସେ, ତେଣୁ ସାବଧାନତା ସହ ଖେଳିଲେ ଆମେ ଏହାକୁ ରୋକିପାରିବା। ଚଳିତ ବର୍ଷ ଏହି ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ହସ ଖୁସି ଆଣିଦେଉ।
ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ दूसरा ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ ଏ ବିଷୟରେ। ତାପରେ ପୁଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ। जो ବି ୱାଟର ବଡିଜ୍ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରିଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और ଫାୟାର ଟିମ୍ସ और ପୁଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ, ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ ବେହେରା ଓ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।